ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 November, Wednesday. ଆଜି ହେଉଛି ପ୍ରଥମା ଅଷ୍ଟମୀ, ପଢୁଆ ଅଷ୍ଟମୀ କୁହାଯାଏ। ଶ୍ରୀ ଲିଙ୍ଗରାଜ ଦେବଙ୍କର ଆଜି ଯାତ୍ରା। ଆଜି ମହାକାଳ ଭୈରବ ଅଷ୍ଟମୀ, କାଳ ଭୈରବଙ୍କର ଜୟନ୍ତୀ। ଆଜି କାଳ ଭୈରବଙ୍କୁ ପୂଜା କରାଯାଇଥାଏ। କାଳ ଭୈରବ ହେଲେ ମହାଦେବଙ୍କର ଆଉ ଏକ ସ୍ୱରୂପ। ଏଇ କାଳ ଭୈରବ ସ୍ୱରୂପଙ୍କୁ ପୂଜା କଲେ ଲଗ୍ନ ଦୋଷ କଟିଥାଏ, କାଳ ପରିବର୍ତ୍ତନ ହେଇଥାଏ। ଓಂ କାଳ ଭୈରବାୟ ନମ। ତା ସହିତ କାଳ ଭୈରବ ଷ୍ଟକ ଅଛି, ଆଜି ପାଠ କରିବେ। ରେଗୁଲାର ମଧ୍ୟ ପାଠ କରନ୍ତୁ। ଅଷ୍ଟମୀ ତିଥିରେ କାଳ ଭୈରବ ଷ୍ଟକ ପାଠ କଲେ, ଅଷ୍ଟମୀ ତିଥି ହେଲା ଡେଥ୍ ହାଉସ, ଟ୍ରାନ୍ସଫର୍ମେସନ, ଯାହାର ପରିସ୍ଥିତି ଚେଞ୍ଜ ହଉନି କିଛି ଲାଇଫରେ, ଯେମିତି ଅଛି ସେଇଠି, ଆଉ ମୃତ୍ୟୁ ଭୟ ଆସୁଛି, କାଳ ଭୈରବ ପୂଜା କରନ୍ତୁ। କାଳ ଭୈରବ ପୂଜା କଲେ ଆପଣଙ୍କର ମୃତ୍ୟୁ ଭୟ ଦୂର ହେଇଥାଏ, ପରିସ୍ଥିତି ଚେଞ୍ଜ ମଧ୍ୟ ହେଇଥାଏ। ଆପଣ ରେଗୁଲାର ବେସିସରେ କରିବେ ଆଉ ଅଷ୍ଟମୀ ତିଥିରେ ମଷ୍ଟ କାଳ ଭୈରବ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହବ। ଆଜି ଯଦି କାଳ ଭୈରବ ସ୍ୱରୂପ ନାହିଁ, ଆପଣ ଡାଉନଲୋଡ କରିକି ତାକୁ ବନ୍ଧେଇକି ପୂଜା କରିପାରିବେ ଓ ନ ତଥାପି ବି ନଥିଲେ କିଛି ଅସୁବିଧା ନାହିଁ। ଆପଣ ମହାଦେବଙ୍କୁ କାଳ ଭୈରବ ରୂପରେ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ଅଛନ୍ତି ସନ୍ଧ୍ୟା 6:53 ପର୍ଯ୍ୟନ୍ତ। ଇଏ ଗଣ୍ଡମୂଳ ନକ୍ଷତ୍ର। ପୁଣି ଆଉ ଗୋଟେ ଗଣ୍ଡମୂଳ ନକ୍ଷତ୍ରକୁ ଯିବେ, ମଘା ନକ୍ଷତ୍ରକୁ। ଯେଉଁମାନଙ୍କର ଅଶ୍ଳେଷା ଲଗ୍ନ ଅଛି କିମ୍ବା ରାଶି ଅଛି, ଗଣ୍ଡମୂଳ ପୂଜା ବି କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:53, ସୂର୍ଯ୍ୟାସ୍ତ 5:07। ଆଜିର ଶୁଭ ସମୟ 5:57ରୁ 8:10, 10:24ରୁ 11:30, 1:20ରୁ 3:35, ସନ୍ଧ୍ୟା 5:55ରୁ 6:47, ରାତ୍ର 8:30ରୁ 2:44। ଏଇ ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11:30ରୁ 12:54, କାଳବେଳା 8:43ରୁ 10:07, ବାରବେଳା 11:30ରୁ 12:54। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ପ୍ରଥମା ଅଷ୍ଟମୀ ଅଛି। ପ୍ରଥମା ଅଷ୍ଟମୀରେ ପ୍ରଥମ ସନ୍ତାନକୁ ପୂଜା କରାଯାଇଥାଏ, ଆଶୀର୍ବାଦ ସେ ନେଇଥାଏ ଘର ଲୋକଙ୍କ ଠାରୁ। ଘରର ଦିଅଙ୍କୁ ଆଜି କୁଳ ଦେବତାଙ୍କୁ ଆଗ ପୂଜା କରିବେ। ଏଣ୍ଡୁରି ପିଠା ଭୋଗ ହେଇଥାଏ ନୂଆ ଚାଉଳରେ। ହଳଦୀ ପତ୍ର ହେଉଛି ବୃହସ୍ପତିଙ୍କର, ଆଉ ଅରୁଆ ଚାଉଳ ହେଉଛି ଶୁକ୍ରଙ୍କର। ଏଥିରେ ନବଗ୍ରହଙ୍କର ଥାଏ ପ୍ରଭାବ ଥାଏ, ନଡ଼ିଆ ଥାଏ, ଗୁଡ଼ ଥାଏ, ରବି ମଙ୍ଗଳଙ୍କର ଆସିଥାଏ। ତେଣୁ ଆମର ଯୋଉ ଟ୍ରାଡିସନାଲ ପିଠା ପଣା ହୁଏ, ପୂଜା ହୁଏ, ସେଥିରେ ନବଗ୍ରହଙ୍କର କିଛି ନା କିଛି ପ୍ରଭାବ ଥାଏ, ଯୋଉଟାକି ତା ଦ୍ୱାରା ଆମେ ଆକ୍ଟିଭ ହେଇଯାଏ। ଆଜି ପ୍ରଥମ ସନ୍ତାନକୁ ଯୋଉ ଅଷ୍ଟମ ତିଥି ହେଉଛି ଡେଥ୍ ହାଉସ୍, ସେଥିପାଇଁ କି କାଳେ ଅକାଳ ମୃତ୍ୟୁ ହବ, କାରଣ ସେ ଘରର ବଂଶର ଫାଷ୍ଟ ସନ୍ତାନ କୁହନ୍ତି ଯେ ବଂଶ ରକ୍ଷା କରିବ, ଶ୍ରାଦ୍ଧ ଦବ, ବଡ଼କୁ ସମସ୍ତେ ସ୍ନେହ ବି ଆଦର କରନ୍ତି। ତେଣୁ ତା ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରାଯାଏ, କୁଳଦେବତାଙ୍କୁ। କୁଳଦେବତା ପାଖରେ ପୂଜା ହୁଏ। ସେ ପୂଜା ସାରିଲା ପରେ ଦୀପ ଯୋଉ ବୁଲା ହେଇଥାଏ ଘରର ଠାକୁରଙ୍କୁ, ସେଇ ଦୀପକୁ ସେ ପିଲାକୁ ବୁଲେଇବେ ଆପଣଙ୍କର, ତାକୁ ନୂଆ ନବବସ୍ତ୍ର ପିନ୍ଧିଥାନ୍ତି। ଏଠି ଆଉ ମାମୁଁ ଘରୁ ଆସିଥାଏ, ମାମୁଁ ଘରକୁ ର ଆଶୀର୍ବାଦ ମିଳେ। ମାଙ୍କ ସହିତ କିଛି ରିଲେସନ ଥାଏ, ସେ ବ୍ଲଡ ସେପଟରୁ ଆସିବ, ସେ ଜିନିଷ ପିନ୍ଧନ୍ତି, ବହୁତ ଶୁଭ ହେଇଥାଏ। ଯେଉଁମାନଙ୍କର ନ ହେଇପାରୁଛି ବି ନିଜ ଘର ଲୋକ ବି କରିପାରିବେ। ନବବସ୍ତ୍ର ପିନ୍ଧିକି ବନ୍ଦାପନା ହୁଏ, ଚନ୍ଦନ ଟୀକା ଲଗେଇଦେବେ। ତାପରେ ସେ ପିଲା ଯିଏ ଯାହାକୁ ବନ୍ଦଉଛନ୍ତି, ସେ ସବୁ ଗୁରୁଜନଙ୍କ ଠାରୁ ମୁଣ୍ଡ ଲଗି ପ୍ରଣାମ କରିକି ଆଶୀର୍ବାଦ ନେବେ। ଏ ହେଉଛି ଆମର ଏଇ ପୂଜାର ବିଧି ଅଛି, ଏ କାର୍ଯ୍ୟ କରିପାରିବେ।
ଏବେ ଜାଣିବା ହୋରା ବିଷୟରେ।
ଯେତେବେଳେ ଦୁଇ ଜଣଙ୍କର ବୃଷ ରାଶି ଅଛି, ଯଦି କମ୍ବିନେସନ ମିଳିଗଲା ପାର୍ଟନର ହିସାବରେ, ବିଜନେସ ପାର୍ଟନର କିମ୍ବା ଲାଇଫ ପାର୍ଟନର ହେଲେ, କିମ୍ବା ଆପଣଙ୍କର ଫ୍ରେଣ୍ଡ ଲାଇଫରେ ଜଣେ ବୃଷ ଆସିଲେ, ଦି ଜଣଙ୍କ ବୃଷ ଭିତରେ ରିଲେସନ ବହୁତ କୁଲ ଥାଏ। ଆଉ କିନ୍ତୁ ଯେତେବେଳେ ଝଗଡା ହୁଏ, ଭୀଷଣ ଝଗଡା ହୁଏ, ପୁରା ବାଡା ପିଟା ପର୍ଯ୍ୟନ୍ତ ଏକଦମ ହେଇଯାଆନ୍ତି। କିନ୍ତୁ ଧୀରେ ଧୀରେ ସେମାନଙ୍କର ଟ୍ରଷ୍ଟ ଆସି ଯାଇଥାଏ। ଆଗ ଛୋଟ ଛୋଟରୁ ସବୁ ହେଲ୍ପ କରନ୍ତି। ଆଉ ଦି ଜଣ ଯାକ ଖାଦ୍ୟ ପ୍ରିୟ ଥାନ୍ତି, ସାଙ୍ଗ ହେଇକି ଖାଇବାକୁ ପସନ୍ଦ କରିବେ, ବଢିଆ କରି ଖାଆନ୍ତି। ଦି ଜଣ ପଇସା ବି ପ୍ରିୟ ଥାଏ। ତେଣୁ ଯଦି ବିଜନେସ ପାର୍ଟନର ହେଲେ ପଇସା ଇନକମ ହବ କେମିତି ଚିନ୍ତା କରିକି କରନ୍ତି, ଆଉ ବହୁତ ଇନକମ ବି କରିନିଅନ୍ତି।
ପଇସା ଆଉ ସେଟା ସବୁ ଆଣିକି, ଧର ଲାଇଫ ପାର୍ଟନର ହେଲେ ଦି ଜଣ ବହୁତ ଘର ସଜେଇବେ, ଗଛ ବୁଛ ଲଗେଇବେ, କେୟାର ନେବେ, ଖାଇବେ, ବହୁତ ଖାଦ୍ୟକୁ ପସନ୍ଦ କରନ୍ତି, ବହୁତ ପ୍ରକାର ଖାଦ୍ୟ, ଟ୍ରାଡିସନାଲ ଖାଦ୍ୟ ବନେଇବେ, ଖାଇବେ ମିଶିକି। ଆଉ ସେମାନେ ନେଚରକୁ ବହୁତ ଭଲ ପାଆନ୍ତି। ବେଳେ ବେଳେ ଟ୍ରିପରେ ଯିବାକୁ ପସନ୍ଦ କରନ୍ତି। ନଚେତ ବହୁତ ଦି ଜଣଙ୍କ ଭିତରେ ଏତେ ଷ୍ଟାବିଲିଟି ଥାଏ ଯେ ହଲିବେନି କେହି, କେହି କାହାକୁ ସରି ବି କୁହନ୍ତେ ନାହିଁ। ଏକାଠି କାମ କରିବେ, ବହୁତ ପଇସା ଅର୍ଜନ କରିବେ, ଇନକମ କରିବା, ଏସବୁ ତ ମାଇଣ୍ଡରେ ଥାଏ, ଚାଲୁଥାଏ। କିନ୍ତୁ ନେଚୁରାଲ ଲାଇଫ ବି ପସନ୍ଦ କରନ୍ତି। ସୋ ବାଜି ଏମାନଙ୍କୁ ବେଶୀ ପସନ୍ଦ ନଥାଏ। ଦି ଜଣଙ୍କ ଭିତରେ କମ୍ବିନେସନ ଥାଏ। ଯୋଉଟା ଭଲ ଲାଗନ୍ତି ଭଲ ଲାଗିବ, ଯୋଉଟା ଘୃଣା କରନ୍ତି ଘୃଣା କରିଦେବେ। ଆଉ ମ୍ୟୁଜିକ ଶୁଣିବାକୁ ପସନ୍ଦ, ସେମ୍ ମ୍ୟୁଜିକ ପସନ୍ଦ ହେଇଯାଏ, ଓଲ୍ଡ ମ୍ୟୁଜିକ, କ୍ଲାସିକ ମ୍ୟୁଜିକ ପସନ୍ଦ କରନ୍ତି। ବହୁତ ଭଲ ଡ୍ରେସ, ପରଫ୍ୟୁମ ଏସବୁ ପିନ୍ଧିବା ପସନ୍ଦ କରନ୍ତି। ରୋମାଣ୍ଟିକ ଦି ଜଣ ଥାନ୍ତି। ଆଉ ସେମାନଙ୍କୁ କଲଚରାଲ ପ୍ରୋଗ୍ରାମ ଦେଖିବାକୁ ସାଙ୍ଗ ହେଇକି ଯିବେ, ମ୍ୟୁଜିକ ଶୁଣିବେ, ଆର୍ଟିଷ୍ଟିକ ୱେରେ ସବୁ ଲାଇଫ ଲିଡ୍ କରିବା ପସନ୍ଦ ଥାଏ। ବହୁତ ଭଲ ହ୍ୱାଇଟ କଲର ଡ୍ରେସ, ପରଫ୍ୟୁମ ପକେଇବା, ଏସବୁ ଡ୍ରେସ ସେନ୍ସ ବହୁତ ଭଲ ଥାଏ। ଏଇଟା ସବୁ ନିଜକୁ ସଜାଇଥାନ୍ତି। କିନ୍ତୁ ରିଲେସନରେ ଯେତେବେଳେ କୌଣସି ସମ୍ପର୍କକୁ ଯଦି ଝଗଡା ହେଲା, ବହୁତ ମତଭେଦ ହେଲା, ଏମାନେ ଛାଡିଦେବେ, କିନ୍ତୁ ସହଜରେ ଛାଡିବାକୁ ପସନ୍ଦ କରନ୍ତି ନାହିଁ। ଏକଦମ ଓଷ୍ଟ ଯେତେବେଳେ ହେଲା, କିଛି ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି କିମ୍ବା କଥାବାର୍ତ୍ତାକୁ ନେଇକି ଯଦି ସବୁବେଳେ କଣ୍ଟିନ୍ୟୁ କଲା, ପିସଫୁଲ ୱେରେ ପରସ୍ପରକୁ ଛାଡି ଦିଅନ୍ତି। କିନ୍ତୁ ଗୋଟେ ବହୁତ ବଡ ଝଗଡା ହୁଏ, ତାପରେ ଛାଡି ଦିଅନ୍ତି। ମେଷ ରାଶି, ଆଜି ଆପଣଙ୍କ ପାଇଁ କିଛି ପର୍ସନାଲ କାମ କରିବେ, ଖାଇବା ପିଇବା, ନିଜର ଘରର କାମ, ବିଭିନ୍ନ କାମକୁ ଆଜି ଆପଣ ବହୁତ ବଢିଆ ଭାବରେ ହ୍ୟାଣ୍ଡେଲ କରିବେ। ମାଙ୍କ ସହିତ କନେକ୍ଟ ରହିବେ। ଭଲ ଦିନ ଅଛି ଆପଣଙ୍କର। ଆଜି ପସନ୍ଦର କିଛି ଖାଦ୍ୟ ମିଳିବ, ପସନ୍ଦର କାମ ବି ହବ। ଶୁଭ ରଙ୍ଗ ହଉଛି ଗ୍ରୀନ କଲର। ଆପଣ ଆଜି କିଛି ଅଁଳା ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଗୁଡ ନ୍ୟୁଜ ମିଳିବ, ଖୁସି ହେବେ। ପାଖ ପଡ଼ିଶାଙ୍କ ସହିତ ବି କନେକ୍ଟ ରହିବେ, ଫ୍ରେଣ୍ଡ ସହିତ ଫୋନ ଦ୍ୱାରା କାମ ହେଇଯିବ। ଏନର୍ଜେଟିକ ରହିବେ। କୌଣସି ମେସେଜକୁ ଆଜି ଏନ୍ଜୟ କରିବେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି white colour, light green colour ମଧ୍ୟ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ବହୁତ କଥାବାର୍ତ୍ତା କରିବେ। କୌଣସି ବି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଖାଇବା ଆଜି ଭଲ ରହିବ। ଓଭର ଇଟିଂ ବି କରିପାରନ୍ତି। କିଛି କିଛି ଓଭର ଇଟିଂ କରିବେ, କିଛି ଖାଇବା ମିଳିବ ନାହିଁ। ଆପଣ ଆଜି ଯାତ୍ରା କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ ଭଲ ରହିବ। ଖାଇବା ପିଇବା, ପୂଜା ପାଠ ଏସବୁ ଆଜି ବହୁତ ବଢିଆ ହବ। ଆପଣଙ୍କୁ ଆଜି ଭଗବାନଙ୍କ କୃପା ମିଳିବ, ଖୁସି ରହିବେ ଫ୍ୟାମିଲି ଲାଇଫରେ ଆଉ ପର୍ସନାଲ ଲାଇଫ, ଅଫିସିଆଲ ଲାଇଫ ଆଜି ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫରେଷ୍ଟ ଗ୍ରୀନ୍ କଲର। ଆପଣ ଆଜି ଦୁବ ଗଣେଶଙ୍କୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ପାଖରେ ବି ରଖନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁକି ଖର୍ଚ୍ଚ ବାର୍ଚ୍ଚ ଟିକେ ବଢିଯିବ। ଆପଣ ଧାଁ ଧପଡ଼ରେ ଟାଇମ୍ ଯିବେ। ମାଇଣ୍ଡରେ କିଛି କଥା ଆସିବ, ଡିଟାଚ ହେଇଯିବେ। ଆଜି କୌଣସି ଗୋଟେ ନଲେଜ ପ୍ରାପ୍ତି ହବ, ନିଜର ଗୋଟେ କିଛି ସ୍କିଲ୍ ଆଜି ଡେଭଲପ ହବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ବ୍ରାଉନ କଲର। କନ୍ୟା ରାଶି, ଆଜି ବହୁତ ଲୋକ ସମ୍ପର୍କରେ ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ ଆଜି ସଜାଡ଼ି ହେଇଯିବ। ଆପଣଙ୍କର କିଛି ପ୍ରଫିଟ ମିଳିବ, କିନ୍ତୁ 6ଟା ପରେ ମାଇଣ୍ଡରେ ବହୁତ କଥା ଆସିବ, ଟିକେ ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି କୌଣସି ବାହାର ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ, ବହୁତ କାମରେ ଆପଣ ବ୍ୟସ୍ତ ରହିବେ। ଆପଣଙ୍କର କ୍ୟାରିୟର ରିଲେଟେଡ ଆଜି କିଛି ଚେଞ୍ଜ ହେବ। କିଛି କାମକୁ ଆପଣ ଆଜି ନୂଆ ଭାବରେ କରିବେ। ଆପଣଙ୍କୁ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ପ୍ରେସରରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର ଆଉ ବ୍ଲୁ କଲର ମଧ୍ୟ। ଆପଣ ଆଜି ପାଳଙ୍ଗକୁ ଖାଆନ୍ତୁ ଆଉ ପ୍ରସାଦ ରୂପରେ ଅଁଳାକୁ ଖାଆନ୍ତୁ। ବିଛା ରାଶି, ଆଜି ଖୁସି ରହିବେ। କିଛି ଅପରଚୁନିଟି ମିଳିବ, ଆପଣ ଯାତ୍ରା ମଧ୍ୟ ଭଲ ହବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବୁଧବାର ଅଛି, ବୁଧ ଗ୍ରହ ଆପଣଙ୍କ ଗୃହରେ ମଧ୍ୟ ଅଛନ୍ତି। କୌଣସି ଅଧା କାମକୁ ଆଜି କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରିବେ। ଆପଣ ଆଜି ପୂଜା ପାଠ ଠିକ ରହିବ, ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର। ଆପଣ ଆଜି ଅଁଳାକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ନିଜେ ବି ଖାଆନ୍ତୁ। ଧନୁରାଶି, ଆଜି ଡିଷ୍ଟର୍ବ ହେଇପାରନ୍ତି, ଆପଣ କିଛି ବାଡ଼େଇ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ, କୌଣସି ନିଜ ଲୋକଙ୍କ ସହିତ ବି କନେକ୍ଟ ରହିବେ, ଷ୍ଟିଲ୍ ଆଜି କିଛି ଚିଡ଼ା ବିରକ୍ତ ଭାବ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ମକର ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହବ, ଯାତ୍ରା ମଧ୍ୟ କରିବେ, ଆଜି କିଛି ଡିଲ୍ ହବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ କଲର। ଆପଣ ଆଜି କିଛି ଶାଗ କି ପରିବା ଦାନ କରନ୍ତୁ। କୁମ୍ଭ ରାଶି, ଆଜି କେହି ବିରକ୍ତ କରିଦେଇ ପାରନ୍ତି, ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି। ଆପଣଙ୍କୁ କୌଣସି ଲୋକ କିଛି କହିବେ ଯୋଉଟାକୁ ଆପଣଙ୍କୁ ଚ୍ୟାଲେଞ୍ଜ ଭାବିବେ, ବ୍ୟସ୍ତତା ଭିତରେ ସମୟ ଯିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଲୋକ ପ୍ରତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ନହେଲେ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଆପଣ ଜଗନ୍ନାଥଙ୍କର ଭକ୍ତ ଥାଆନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆଜି ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ପୁରା ଫ୍ରେଶ ବାଲା କଅଁଳିଆ ତୁଳସୀ ଫୁଲ ହେଇଥିବ, ଜଟା ହେଇଥିବ, ଭଗବାନ ଜଗନ୍ନାଥଙ୍କ ପାଦରେ ତଳରେ ଅର୍ପଣ କରନ୍ତୁ, ବହୁତ ଆଶୀର୍ବାଦ ମିଳିବ। ମୀନ ରାଶି, ଆପଣଙ୍କର ଆଜି ଖୁସି ରହିବେ, ପିଲାଙ୍କୁ ନେଇକି, ଖାଇବାକୁ ନେଇକି ଏଣ୍ଟରଟେନମେଣ୍ଟ ହବ। ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ ଭଲ ରହିବ। ଆପଣଙ୍କର ଆଜି କାମ କ୍ରିଏଟିଭ ୱେରେ କରିବେ, ବହୁତ ବଢିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଫିକା ସବୁଜ। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ସ୍ନାନ ଜଳରେ ଟିକେ ଅଁଳା ରସ ପକେଇକି ସ୍ନାନ କରନ୍ତୁ। ଆପଣ ଆଜି ଓಂ ବୋଂ ବୁଧାୟ ନମ 108 ଜପ କରନ୍ତୁ। ଆଜି ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ଅଛନ୍ତି। ଚନ୍ଦ୍ର ହେଲେ ପାଣି, ବୁଧ ହେଲେ ଗ୍ରୀନ ଜିନିଷ। ଆର କମ୍ବିନେସନ ହଉଛି ଅଁଳା ରସ ଆଜି ପିଅନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ।